ଗଛ ହଲୁଛି, ଗଛ ହଲୁଛି।
ତମେ ଥାଅ ଏଠି।
ଓ, ଆରେ ହଁ, ଦେଖାଯାଉନି। ରହ ଟିକେ, ରହ ଟିକେ। ହଁ, ହେଲା ହେଲା ହେଲା, ରେଡି। ହଁ।
ରହିଯା, ମୁଁ ଧୀରେ ଧୀରେ, ମୁଁ ଧୀରେ ଧୀରେ ଯାଉଛି। ହାତ ଦେଖୁନ, ହାତ ଦେଖ ଏପଟେ।
ପବନ ନାହିଁ। ଆରେ ଏପଟେ ତା ପଳେଇଆ ଏତିକି ରାଇଟ୍। ତୋର ମୋର କଣ? 2, 3, 4, 5। Guys, ବାହାରେ ପୁରା ବର୍ଷା। ବର୍ଷା ପାଇଁ ପୁରା କରେଣ୍ଟ ନାହିଁ ଭୁବନେଶ୍ୱରରେ, ପୁରା ଅନ୍ଧାର। ଆମେ ଖାଉଛୁ କ'ଣ? ବାହାରେ ବର୍ଷା, ଭିତରେ ମୁଢ଼ି ପାଗ, ମୁଢ଼ି ମିକ୍ସଚର୍, ତେଲ ଆଉ ପିଆଜ ଟିକେ ପାଗ ହେଇଛି। ନୀଲୁଠୁ ଚୋବୁଛି ଆଉ ମୁଁ ତ ଏଇଠି ଆଉ ତାର ମସଲା ଖାଇ ଚାଲିଛୁ, ଖାଇ ଚାଲିଛୁ। ମଜା ଲାଗୁଛି, ଟେଷ୍ଟି। ବାହାରେ ଏବେ ବି ବର୍ଷା ଫର୍ଷା ହେଉଛି, ଘଡ଼ଘଡ଼ି ମାରୁଛି। ଆଉ ଆମେ ଖାଇଦେଉ ଜଲ୍ଦି ଜଲ୍ଦି। ଆସିଲା ପରେ ମୁଁ ଏବେ ବାହାରେ ତ ଏତେ ଜୋରେ ବର୍ଷା, ଆଉ ସେତେବେଳେ ମୁଁ ମଗେଇଦେଲି ସ୍ୟାଣ୍ଡୱିଚ୍। ଇଚ୍ଛା ହେଲା ଟିକେ ଗରମ ଗରମ କ'ଣ ଖାଇବା ପାଇଁ। ଏବେ ଏହାର ଟେଷ୍ଟ କରିବା। ମସ୍ତ ଦେଖାଯାଉଛି, ୱାଓ, ପନିର ବାଲା। ଓକେ। ଟେଷ୍ଟି। ମୋତେ ସ୍ୟାଣ୍ଡୱିଚ୍ ବହୁତ ଭଲ ଲାଗେ। କ'ଣ ହୁଏ ନା, ଆଜି ବର୍ଷା ପାଗ ପାଇଁ ମୋର କିଛି ବନେଇ ଖାଇବା ପାଇଁ ଇଚ୍ଛା ହେଲାନି। ଆଚ୍ଛା, ଥିଲା ଟିକେ ଚଟପଟା ଛଣାଛଣି କରିକି ଖାଇବେ, ବଟ୍ ଖାଇ ମାନେ ଛାଣିଛୁଣି କରିପାରିଲିନି। ବର୍ଷା ହେଲା, କରେଣ୍ଟ ଟୋଟାଲ୍ ନଥିଲା, ଅନ୍ଧାର, ତ କରିବି କ'ଣ? ଆଉ ଫୋନ୍ ଯେତିକି ଚାର୍ଜ ସିଏ ବି କ'ଣ ଗଲା। ତ କରେଣ୍ଟ ଆସିଲା, ମୁଁ ଟିକେ ଅର୍ଡ଼ର କରିଥିଲି ମୋ ଫେଭରେଟ୍ ଯେଉଁଠି ମୁଁ ଖାଏ, ଆସିଗଲା। ଆଉ ଏବେ ତାର ମଜା ନେଇଛୁ ଭଲକି। ବହୁତ ଟେଷ୍ଟି, ସିରିୟସଲି। ମୁଁ ଦିନେ ସ୍ୟାଣ୍ଡୱିଚ୍ ବନେଇବି ଆପଣମାନଙ୍କ ପାଇଁ। ଓକେ, ଆଗେ ଖାଇଦିଅ। ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆଜି ହେଉଛି ସବୁଠୁ ସ୍ପେଶାଲ୍ ଖାଇବା। ମାନେ ସବୁବେଳେ ତ ନନଭେଜ୍ ଖାଇ ଖାଇ ଟିକେ ବେଳେବେଳେ ଭେଜ୍ ଖାଇବା ପାଇଁ ବି ଭାରି ଇଚ୍ଛା ହୁଏ। ଏମିତି ତ ସବୁବେଳେ ରେଗୁଲାର ବେସିସ୍ରେ, କିନ୍ତୁ ପ୍ରାୟ ସମସ୍ତଙ୍କ ଇଚ୍ଛା ଥାଏ ଟିକେ ନନଭେଜ୍ ଆଜି ଭଲ କରିବା। ବଟ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ଭେଜ୍ ଆଇଟମ୍, ବହୁତ ସିମ୍ପଲ୍, ବଢ଼ିଆ ଲାଗେ। ସ୍କୁଲ ବେଳେ ଯେତେବେଳେ ଆମେ ସକାଳୁ ସକାଳୁ ଟ୍ୟୁସନ୍ ପଳେଇବ, ଟ୍ୟୁସନ୍ ଆସିଲା ପରେ ସ୍କୁଲ ଯିବାକୁ ଥାଏ, ମା କ'ଣ ବନାନ୍ତି ପୁରା ଫଟାଫଟ ଖାଇବା। ତ ଆଜି ମୁଁ ସେଇ ଆଇଟମ୍ ବନାଉଛି। ମୋ ସହିତ କ'ଣ ସବୁ ଛୁଆଙ୍କ ସହିତ ସେଇଟା ବହୁତ ମାନେ କୁହନ୍ତି ହାର୍ଟଲି କନେକ୍ସନ୍ ହେଇଥାଏ ସେଇ ଫୁଡ଼୍ଟା। ତ ଆଜି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆରମ୍ଭ କରିବା ଆଜିର ସ୍ପେଶାଲ୍ ରୋଷେଇ କ'ଣ। କିଛି ଜାଇ ନେଇଯାଇଛି, ଆଉ ଏଇଟା କ'ଣ ହରଡ଼ ଜାଇ, ତା ସହିତ ଆଳୁ। ଏବେ ସିଟି ଦେଇଦେବି। ହଳଦୀ ପକାଇଦେଲି, ଏବେ ଲୁଣ ପକାଇଦେବା, ତାପରେ ଆକୁ ସିଟି ଦେଇଦେବା। ତମକୁ କଣ କଲା, ଲୁଣ ହଳଦୀ ଦେଇକି ଆକୁ ବସେଇ ଦେଇଛି, ଏବେ ସିଟି ଦେବ। ସେତେବେଳେ ଅପେକ୍ଷା କରିବା। ସେଇ ଏବେ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ, ପକେଇଲି ଅଏଲ୍। ଏବେ କ'ଣ କରିବା ନା କିଛି ଜିରା ଆଉ ଶୁଖିଲା ଲଙ୍କା ପକାଇଦେବା, ସେ ଫୁଟିବ। ତାପରେ ପକାଇଦେଲି ପିଆଜ। ତେଲଟା ଛିଟକୁଛି ନା। ପଡ଼ିଗଲା କିରେ? ଏବେ କ'ଣ କରିବା, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଇଦେବା। ଏଇଟା ପା ପ୍ଲେନ୍ ହେଉଛି, ସାଧା ବାଲା। ତାପରେ ପକାଇଦେଲି ଟମାଟ, ତାକୁ ଭଲ ଭାବରେ ମିକ୍ସ କରିଦେବା। ତେବେ କ'ଣ କଲି ନା ଡାଲି ସେଥିରେ ପକାଇଦେଲି। ଟମାଟୋ ଫମାଟୋ ହେଇଗଲା ପରେ ଇଏ ହେଇଗଲା ପୁରା ପ୍ଲେନ୍ ଡାଲି। ଆଉ କେତେ ସମୟ ପାଇଁ ଫୁଟି ଫାଟି ଛାଡ଼ିଦେବା।
ପ୍ଲେନ୍ ଡାଲି ହେଇଗଲା। ଏବେ କ'ଣ କରିବି? ପୁଣି ସେଇ କଡ଼େଇରେ ହିଁ କରିଦେବି। ତେଲ ପକାଇଦେବା ଟିକେ ଅଧିକା, ହାଲକା। ଏବେ କ'ଣ କଲି, ସେଥିରେ ପକାଇଦେଲି ହାଲକା ଟିକେ ଜିରା ଆଉ ପିଆଜ। ଭଲ ଭାବରେ ମିକ୍ସ କରିଦେବା। ଏବେ କ'ଣ କଲି ନା, ସେଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ଜିରା ପାଉଡ଼ର ଆଉ ଟିକେ ଚାଟ୍ ମସଲା ଟିକେ ପକାଇଦେଲି। ଆଉ ଭଲ ଭାବରେ ମିକ୍ସ କରିଦେବା। ଆଉ ଏମିତି କିଛି ସମୟ ଛାଡ଼ିଦେବା ହେବା ପାଇଁ। ତେବେ ପକାଇଦେଲି ସେଥିରେ ଆଳୁ, ଭଲ ଭାବରେ ମିକ୍ସ କରିଦେବା। ଆଉ ଆଳୁ ଚଟଣି ଏବେ ରେଡ଼ି, ବାହାର କରିଦେବା। ଆଉ ଗୋଟେ ଆଇଟମ୍, ଫାଷ୍ଟ ଗୋଟେ ପ୍ଲେଟ୍ ନେଇଗଲେ କିଛି ଅଟା ନେଇଯିବା, ତା ସହିତ କିଛି ମଇଦା ନେଇଯିବା। ମୁଁ କ'ଣ କଲି ନା, କିଛି ଅଟା ଆଉ କିଛି ମଇଦା ନେଇଗଲି, ସେଥିରେ ଟିକେ ଲୁଣ ଦେଇକି ପାଣି ଦେଇଦେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଚକୁଟି ଦେବା। ତ ମୁଁ ଆକୁ ଏମିତି ଭାବରେ ଚକୁଟି ଦେଇଛି, ପୁରା ଭଲ ଭାବରେ ଚକଟା ହେଇଯାଇଛି। ଏବେ ଆକୁ ଟିକେ ଘୋଡ଼େଇକି ରଖିଦେବା। ପରେ ନା ମୁଁ ଆକୁ ଦୁଇଟା ଗୋଳା କରିଦେଇଛି। ଆକୁ ଭଲ ଭାବରେ ବେଲିଦେବା। ଯେମିତି ଆମେ ରୁଟି କରୁଛେ, ସେଇ ଟାଇପ୍ର ଗୋଲ ଗୋଲ କରି ମାନେ ଆକୁ ବେଲିଦେବା। ତ କ'ଣ କରିବା ନା, ମୁଁ ତାକୁ ଏମିତି ପୁରା ବେଲି ଦେଇଛି। ଏବେ ସେଥିରେ କ'ଣ ଦେବା? ଏବେ ମୁଁ କ'ଣ କରିବି ନା, ଯେଉଁ ଆଳୁ ଚଟଣି ବନେଇଥିଲି ତାକୁ ଏପଟେ ଦେଇଦେବି ସାଇଡ଼୍ରେ। ଆକୁ ଭଲ ଭାବରେ ମୁଁ ଦେଇଦିଏ। ତ ଆଳୁକୁ ଗୋଟେ ସାଇଡ଼୍ରେ ପୁରା ଏମିତି ସଜେଇ ଦେଇଛି। ତା ଉପରେ କ'ଣ କରିବା ନା, ତାକୁ ଗୋଟେ ବଢ଼ିଆ ଜିନିଷ ଦେବା। ସେଇଟା କ'ଣ ନା ଚିଜ୍ଟାକୁ, ସରି, ଚିଜ୍ଟାକୁ ଏମିତି ଦେଇଦେବା। ତାପରେ ତାକୁ ଫୋଲ୍ଡ କରିଦେବା। ତ କ'ଣ କଲି ନା, ଆକୁ ପୁରା ଏମିତି କରିଦେଇଛି, ଚିଜ୍ ଦେଇଦେଇଛି, ଆଳୁ ଦେଇଦେଇକି ତାକୁ ଭଲ ଭାବରେ ଏମିତି ଫୋଲ୍ଡ କରିଦେଲି ଆଉ ଟିକେ ହାଲକା ବେଲିଦେଲି। ତାରଟାକୁ ବି ଏମିତି ମୁଁ କରିଦିଏ। କ'ଣ କରିବା, ଆକୁ ଭଲ ଭାବରେ ସେକିଦେବା। ପକେଇଦେଲି ତେଲ। ତ ଆଉ ଗୋଟେ କଥା, ଯେତେବେଳେ ଆପଣ ଯେତେବେଳେ ଆକୁ ପରଟାକୁ କରିବେ, କାରଣ ଯେହେତୁ ଭିତରେ ଚିଜ୍ ଦିଆହେଇଛି, ସେଇଟା ମେଲ୍ଟ କରିବ। ତ ସେଟା ଟିକେ ଦେଖିକି ତାପରେ ଦୃଷ୍ଟି ଦେଇକି, ମାନେ ଏଇଟା ମୋର ପ୍ରଥମରେ କେମିତି ମେଲ୍ଟ କଲା ମାନେ ପୁରା ଅଠା ଅଠା ରହିଯିବ। ତ ଦେଖିକି ତାକୁ ପୁରା ଧୀରେ ଧୀରେ କରିବେ, ଏପଟୁ ନହେଲେ ବାହାରିଯିବ। ତ ପୁରା ବଢ଼ିଆ ସେ ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିଦେବା। ଯେମିତି ଚିଜ୍ଟା ଏମିତି ମେଲ୍ଟ ହେଇ ବାହାରେ, ଦେଖନ୍ତୁ କେମିତି ମେଲ୍ଟ ହେଇକି ବାହାରୁଛି, ପୁରା ଏମିତି ହେଇଯିବ। ତ ଯେହେତୁ ସେ ମେଲ୍ଟ ହେବ, ସେ ଅଠା ଅଠା ହେଇଯାଏ। ତାକୁ ଧୀରେ ଧୀରେ ହାଲକା ହାଲକା ଆକୁ ଧୀରେ ଧୀରେ ଓଲଟେଇବେ, ବାସ୍, ନହେଲେ ସେ ପୁରା ଅଠା ହେଇଯାଏ। ଅଲରେଡ଼ି ମୋର ହେଇ ଆସିଲାଣି, ମୁଁ ତାକୁ ବାହାର କରିଦେବି। ଗାଇଜ୍, ମୋର ସିମ୍ପଲ୍ ଖାଇବା ରେଡ଼ି। ଏବେ ମୁଁ ଖାଇକି ଅଫିସ୍ ବାହାରିବି। ତ ମୁଁ ସତ କହୁଛି, ବହୁତ ଦିନ ପରେ ଏଭଳି ଖାଇବା ଖାଉଛି, ବହୁତ ଦିନ। ଆଉ ମୋତେ ବହୁତ ଭଲ ଲାଗେ। ଯେତେବେଳେ ଆମେ ସ୍କୁଲ ଯାଉ, ମାଆଙ୍କର ଯେଉଁଦିନ ମାନେ ବହୁତ କାମ ଥାଏ, ସକାଳୁ କ'ଣ କରନ୍ତି, ଭାତ ଟିକେ, ପ୍ଲେନ୍ ଡାଲି ଆଉ ତା ସହିତ ଆଳୁ ଚଟଣି ଗୋଳେଇ ଦେବା। ବହୁତ ଦିନ ପରେ ଖାଉଛି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର ବି କରୁଛି। ସତ କଥା କହୁଛି, ମୋତେ ଏମିତି ଲାଗୁଛି କି ସତରେ ମୋତେ ଅମୃତ ମିଳିଗଲା, ମାନେ ଆଜି ମୁଁ ଅମୃତ ଖାଉଛି। ଆପଣ ମାନେ ଟୁ ବି ଅନେଷ୍ଟ, ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ବଟ୍ ବେଳେବେଳେ ନା ଏମିତି ସିମ୍ପଲ୍ ଖାଇବା ପୁରା ବହୁତ ଟେଷ୍ଟି। ପ୍ଲେନ୍ ଡାଲି, ଭାତ ଟିକେ, ଆଳୁ ଚଟଣି ଟିକେ, ମୋତେ ଲାଗୁଛି ସତରେ ବହୁତ, ମୋତେ ଯେମିତି ଏକଦମ ବହୁତ ଦିନ ପରେ ଖାଉଛି ଏମିତି। ସବୁବେଳେ ନନଭେଜ୍ ଖାଇକି, ଇଆଡ଼ୁ ସିଆଡ଼ୁ ସବୁ ଖାଇକି ଆଜି ବହୁତ ଦିନ ପରେ ଖାଉଛି, ବହୁତ ଟେଷ୍ଟି। ସିରିୟସଲି, ବିଶ୍ୱାସ ଥରେ ଘରେ ବନେଇକି ଏମିତି ଖାଆନ୍ତୁ, ମାନେ ବହୁତ ଦିନ ପରେ ଯେମିତି ମୁଁ ଖାଉଛି, ଲାଜବାବ ସିରିୟସଲି। ଏଇଟା ଆପଣମାନଙ୍କ ପାଇଁ। ଓକେ, ତ ମୁଁ କମ୍ପ୍ଲିଟ୍ କରିବି। ଆଉ ଗୋଟେ ଆଇଟମ୍ ବି ବନେଇଥିଲି, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି, ସେଇଟା କିନ୍ତୁ ଆଜି ଦେଖାଉଛି। ଟିକେ ଟେଷ୍ଟ କରିବା ୟାକୁ। ଆକ୍ଚୁଆଲି ମୁଁ ଟିଫିନ୍ ନେବା ପାଇଁ ପୁରା ଅଫିସ୍ ଯେହେତୁ ବାହାରୁଛି, ଖାଇ ଦେଇକି ୟାକୁ ଟିକେ। ଓ ମାଇ ଗଡ଼୍, ୱାଓ! ଚିଜ୍ଟା ଯେତେବେଳେ ଏମିତି ହେଇକି ଥିବ, ମସ୍ତ ଦେଖାଯାଏ, ବଢ଼ିଆ ବି ଲାଗେ। ଦେଖିବା ତ, ଚିଜ୍ ପୁରା ରେଡ଼ି, ଖାଇବା।
ମସ୍ତ ହେଇଛି ୟାର। ଆଉ ଟିକେ ଖାଇଦେ। वाओ, आलू के पराठा, उसके साथ चीज, मस्त, ବହୁତ ବହୁତ ଟେଷ୍ଟି। ଆଉ ସେଥି ସହିତ ମୋର ଭାତ ଖାଇଦେ ଖାଇଦେ ଫଟାଫଟ ଅଫିସ୍ ବାହାରେ। ଗାଇଜ୍, ଆଜ୍ ୟୁଜୁଆଲ୍ ମୁଁ ଅଫିସରୁ ଆଜି ଟିକେ ବାହାରିଛି। ଆଉ ଆଜି କିନ୍ତୁ ଏକୁଟିଆ, ଆଜି କେହି ନାହାନ୍ତି। ଆଉ ମୋ ଅଫିସରେ ଏପଟେ ଚାଲିଛି ପେଣ୍ଟିଂ, ମସ୍ତ ମସ୍ତ ବାଲା। ଆଉ ମୁଁ ଯାଉଛି ଟିକେ ତଳକୁ, କ'ଣ ଟିକେ ଖାଇବି। ଆସିଗଲିଣି। ଆଉ ମୁଁ ଆଜି ଏତେ ଜଲ୍ଦି ପଳେଇ ଆସିଛି, କାରଣ ମୋତେ ଆଜି ବହୁତ ଜୋର ଭୋକ, ଏତେ ଜୋର ନା। ଖାଇସାରେ କ'ଣ ଖାଉଛି ଦେଖାଉଛି, ଆପଣଙ୍କ ସହିତ ସେୟାର କରୁଛି। ଆଜି କେହି ନାହାନ୍ତି, ମୋତେ ଭଲ ଲାଗୁନି, ମିସ୍ କରୁଛି ସମସ୍ତଙ୍କୁ। ଚୁପ୍। ଆଉ ଏଠି ଆସିଗଲେ ଟିକେ ମସରୁମ୍ ଷ୍ଟିକ୍ ଟିକେ ଖାଇଦେବା, ଗୋଟେ ବଢ଼ିଆ ବନା ହୁଏ, ଖାଇଦିଏ ଆଗେ। ଆଉ ଇଏ ହେଉଛି ଭ୍ୟୁଜ୍, ପୁରା ଭିଡ଼ ହେଇଗଲାଣି। ପ୍ରଥମେ ଆଉ ଖାଇ ତ ବଢ଼ିଆ ଜିନିଷ ହେଇଗଲା, ମୋର ଖାଇବା ସରିଗଲା, ମୁଁ ଖାଇକି ପଳେଇ ଆସିଲି। ଆଉ ଆମର ଏଇ ସାଇଡ଼୍ରେ ନା ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ବହୁତ ବଢ଼ିଆ ଦିଏ, ବଢ଼ିଆ ପ୍ରାଇସ୍ରେ ବି ସମସ୍ତେ ଆରାମରେ ଖାଇପାରିବେ। ସୋ ସିମ୍ଫୋନି ମଲ୍ ଫ୍ରଣ୍ଟରେ ଆଉ ଇଭିନିଂ ଟାଇମ୍ରେ ହିଁ ତ ମୋତେ ବଢ଼ିଆ ଲାଗିଲା, ମୁଁ ତ ଖାଇଦେଇକି ପଳେଇ ଆସିଲି। ମୋତେ ଟିକେ ମସରୁମ୍ ଟିକେ ଭଲ ଲାଗେ ପନିର ଅପେକ୍ଷା। ମୁଁ ଟିକେ ପନିର ଏତେ ଖାଇପାରେନି। ତ ଓଭରାଲି ଓକେ, ଖାଇଦେଇକି ପଳେଇ ଆସିଲି। ଏବେ ଯିବା ପୁଣି ଆଜ୍ ୟୁଜୁଆଲ୍ କାମ। ସୋ ହେ ଗାଇଜ୍, ଯଦି ଆଜିର ବ୍ଲଗ୍ଟି, ଆଉ ମୁଁ ତ ଏବେ ଯିବି କାମ କରିବା ପାଇଁ ନା, ଆଉ ତ କିଛି ବ୍ଲଗ୍ ବନେଇ ପାରିବିନି। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, so please, please, please more like and subscribe my channel. ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ପୁଣି ଦେଖା ନୂଆ ବ୍ଲଗ୍। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟିକେ smiling, take care and bye.